ପୁଣି ଜଣେ କୁମାରୀ ମା, ସପ୍ତମ ଶ୍ରେଣୀ ଛାତ୍ରୀ 6 ମାସର ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖୁଡ଼କୁ ସେବାଶ୍ରମର ଜଣେ ଛାତ୍ରୀ 6 ମାସର ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ତେବେ ଗାଁ କମିଟିର ନିଷ୍ପତ୍ତି ଓ ସ୍କୁଲର ଶିକ୍ଷୟିତ୍ରୀଙ୍କ ପରାମର୍ଶ କ୍ରମେ ନାବାଳିକ ଜଣଙ୍କ ବାଲ୍ୟ ବିବାହ କରିବେ। ପୀଡ଼ିତା ଗତ ଖରା ଛୁଟିରେ ନିଜ ଘର ରାଇଘର ବ୍ଲକ କୁକୁରତୋଫା ଗାଁକୁ ଯାଇଥିଲେ। ତେବେ ସେଠାରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଭୋଜିରେ ଯୋଗ ଦେଇଥିଲେ। ସେହି ସମୟରେ ଗାଁର ଜଣେ ନାବାଳକ ଗଣପତି ଗଣ୍ଡ ନାବାଳିକାଙ୍କୁ ଉଠାଇ ନେଇ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ତେବେ 6 ମାସ ପରେ ପୀଡ଼ିତା ନିଜେ ପରିବାର ଲୋକଙ୍କୁ କହିବା ପରେ ପୁରା ଘଟଣା ଜଣାପଡ଼ିଥିଲା। ତେବେ ପରିବାର ଲୋକ ଘଟଣା ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ସମ୍ପୃକ୍ତ ନାବାଳକ ସହିତ ବିବାହ କରାଇଦେବାକୁ ପରାମର୍ଶ ଦେଇଥିଲେ। ତେବେ ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ସେହିପରି ଥାନାରେ କୌଣସି ଅଭିଯୋଗ ହୋଇନଥିବାରୁ ପୋଲିସ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହିଁ।
ଘର ପଟୁ ଆସିଲାରୁ ଜଣା ପଡ଼ିଲା। ଭାଇମାନେ ଯାଇକିନା କଥା ହେଲେ। ତାପରେ ଆସିକିନା ସ୍କୁଲର ଦିଦି କହିଲେ, ଯା ବାହା ହେଇଯା କହି ସେ ପୁଅ ସାଙ୍ଗେ।
ଧାନ କଟା ଛୁଟିରେ ଆସିକିରି ଏଇଟା ଜଣା ପଡ଼ିଛି। ଆଗରୁ କିଛି ଜଣା ପଡ଼ୁନଥିଲା, ସ୍କୁଲରେ ବି କିଛି ଜାଣିନଥିଲେ। ଶୁଣିବାରେ ମାଷ୍ଟର ଆସିଥିଲା କାଳି ନା ପରଦିନ ହେଲେ, ସେ କହିଲେ ହଉ ବାହା ହେଇଯା କହିକିରି ପୁଅକୁ କହିଲା। ପୁଣି ହଉ ବାହା ହେବି କହିଲା ସେ ପୁଅ ମଧ୍ୟ।